ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରମବାଣୀ। କହିଲେ, ଏକା ସଙ୍ଗେ ଚାଲିପାରିବନି ଆତଙ୍କବାଦ ଓ ଆଲୋଚନା, ଏକାଠି ବହିପାରିବନି ରକ୍ତ ଓ ପାଣି। ପହଲଗାମ ଆଟାକର ଜବାବ ଏଭଳି ହେବ ବୋଲି ସ୍ୱପ୍ନରେ ଭାବିନଥିଲେ ଆତଙ୍କୀ। ସ୍ୱାଭାବିକ ହେଉଛି କାଶ୍ମୀର ସୀମାରେ ଶାନ୍ତି, ହେଉନି କୌଣସି ଗୁଳିମାଡ଼। ସୀମାରେ କୌଣସି ବି ଗୁଳି ନ ଫୁଟାଇବା ସହ ଶାନ୍ତି ପାଇଁ ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ନିଷ୍ପତ୍ତି। ଗତ ରାତିରେ ପୁଣି କାଶ୍ମୀର ଆକାଶରେ ଉଡ଼ିଥିଲା ଡ୍ରୋନ୍। ମାତିଛନ୍ତି ପାକିସ୍ତାନୀ ସାଇବର ହ୍ୟାକର। ଭାରତର ପ୍ରତିରକ୍ଷା ଅଧିକାରୀଙ୍କ ପରିଚୟ ଦେଇ ଅପରେସନ ସିନ୍ଦୁର ବାବଦରେ ତଥ୍ୟ ହାସଲ କରିବାକୁ ଉଦ୍ୟମ। 734092702 ନମ୍ବରରେ ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କୁ ଆସୁଛି ମେସେଜ। ସତର୍କ ରହିବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ପରାମର୍ଶ। ଘରେ ପଶି ଦମ୍ପତିଙ୍କୁ ହାଣିଲେ, ଲୁଟିନେଲେ ସୁନା ରୂପା। ରାୟଗଡ଼ା କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ଡକାୟତି। ବୋଲେରୋରେ ଆସି 8ରୁ 10 ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଲୁଟେରା ଘରୁ ଗଡରେଜରୁ ନେଇ ପଳାଇଥିବା ଅଭିଯୋଗ। ଆଜି ବାହାରିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ବୋର୍ଡ ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। Roll number, admit card, school code ଏବଂ ଜନ୍ମ ତାରିଖ ଦେଇ ଲଗ୍ଇନ୍ କଲେ ଜାଣିବେ ରେଜଲ୍ଟ। ଅପେକ୍ଷାରେ 42 ଲକ୍ଷ ଛାତ୍ରଛାତ୍ରୀ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। କିଛି ଆକାଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ଅନୁକୂଳ ପାଣିପାଗ। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜିଠୁ ଆହୁରି ଜାଳିବ। 15 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି। ଆନ୍ଧ୍ରପ୍ରଦେଶରେ ତିନି ଓଡ଼ିଆଙ୍କୁ ହତ୍ୟା ଅଭିଯୋଗ। ତିନି ଶାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମାରିଦେଲା ଭିଣୋଇ। ସୋମବାର ରାତିରେ ଘଟିଥିଲା ବିଭତ୍ସ ହତ୍ୟା। ମୃତକଙ୍କ ମଧ୍ୟରେ ଦୁଇ ଚିତ୍ରକୋଣ୍ଡା, ଜଣେ ନବରଙ୍ଗପୁରର ସୂଚନା। ପୋଲିସର ତଦନ୍ତ ଜାରି।